ହାତୀଗୁଡ଼ା ଜବାହର ନବୋଦୟ ବିଦ୍ୟାଳୟର ସମସ୍ୟା ବେଶ୍ ପ୍ରଭାବ ପକାଇଥିଲା ପ୍ରଶାସନ ଉପରେ। ଫଳରେ ମାତ୍ର ମାସଟିଏ ମଧ୍ୟରେ ନୂଆ ଘରକୁ ସ୍ଥାନାନ୍ତରିତ ହୋଇଥିଲା ସ୍କୁଲ।
ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀଠାରେ ରହିଛି ଜବାହର ନବୋଦୟ ବିଦ୍ୟାଳୟ। ଅନେକ ସମସ୍ୟାରେ ଛନ୍ଦି ହୋଇପଡ଼ିଥିଲା ଏହି ବିଦ୍ୟାଳୟ। କେଉଁଠି ସ୍କୁଲ ଘର ଭଙ୍ଗା ତ କବାଟ ଝରକା ଭାଙ୍ଗି ପଡ଼ିଲାଣି। ପୁଣି ଏଠି ଥିଲା ବିଦ୍ୟୁତ ଆଉ ପାନୀୟ ଜଳର ସମସ୍ୟା। ଛାତ୍ରାବାସରେ ବି ଛାତ୍ରଛାତ୍ରୀମାନେ ବହୁ ଦୟନୀୟ ଅବସ୍ଥାରେ ରହୁଥିଲେ। ଏ ସମ୍ପର୍କରେ ଅଭିଯୋଗ ମିଳିଥିଲା ଏଇ ଓଡ଼ିଶା ନିକଟରେ, ଆଉ ଏଇ ଓଡ଼ିଶା କ୍ୟାମେରା ଟିମ୍ ପହଞ୍ଚି ଯାଇଥିଲା ଏଇ ଜବାହର ନବୋଦୟ ବିଦ୍ୟାଳୟରେ। ପିଲାମାନଙ୍କ ସମସ୍ୟାକୁ ଏଇ ଓଡ଼ିଶାରେ ପ୍ରସାରଣ କରାଯାଇଥିଲା। ତେବେ ଦେଖନ୍ତୁ ସେଇ କାର୍ଯ୍ୟକ୍ରମର କିଛି ଅଂଶ, କ'ଣ ଥିଲା ସେଦିନର ସମସ୍ୟା।
ଆମର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଅଛି, ଯେମିତିକି କାନ୍ଥ ମାନେ ଭାଙ୍ଗି ପଡ଼ିଛି। ଆଉ ବର୍ଷା ବେଳେ ସାଧାରଣତଃ ଯେତେବେଳେ କରେଣ୍ଟ ଥାଉଛି, ହାଉସ୍ରେ କରେଣ୍ଟ ଫ୍ଲୋ ହେଉଛି, ଯେଉଁଟାକି ଆମ ପାଇଁ ଡେଞ୍ଜରିୟସ୍। ଆଉ କାନ୍ଥରେ କରେଣ୍ଟ ଆସୁଛି, ଯେଉଁଟା ଛୁଇଁଲେ ଆମକୁ ସକ୍ ହେଉଛି।
ଏବେ ଦେଖନ୍ତୁ ଏଇ ଘର। ଭଙ୍ଗା ଘରେ ଚାଲୁଥିବା ଏଇ ଜବାହର ନବୋଦୟ ବିଦ୍ୟାଳୟ ଏବେ ସ୍ଥାନାନ୍ତରିତ ହୋଇଯାଇଛି ନୂଆ ଘରକୁ। ସୁନ୍ଦର ପରିବେଶ ମଧ୍ୟରେ ଚାଲୁଛି ପିଲାମାନଙ୍କର ପାଠପଢ଼ା। ଏଇ ଓଡ଼ିଶାର ପ୍ରଭାବରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ନିଦ ଭାଙ୍ଗିଥିଲା, ଆଉ ଦେଇଥିବା ପ୍ରତିଶ୍ରୁତି ଅନୁସାରେ ମାତ୍ର ମାସଟିଏ ମଧ୍ୟରେ ସ୍ଥାନାନ୍ତରିତ ହୋଇଯାଇଥିଲା ନୂତନ ଘରକୁ ସ୍କୁଲ।
ଆମେ ବିଭିନ୍ନ ପ୍ରକାରର ପ୍ରୋବ୍ଲେମରେ ଥିଲୁ। ସେଇଟା ଆମକୁ ପାଣି ପ୍ରୋବ୍ଲେମ୍, କରେଣ୍ଟ ପ୍ରୋବ୍ଲେମ୍ ଏବଂ ଘର ରହିବା ପ୍ରୋବ୍ଲେମ୍ ହେଉଥିଲା। ଏବଂ ଏହା ସବୁ ଦେଖି ଆମେ ଏ ଓଡ଼ିଶା ଆସି ଆମ ପାଖରେ ସବୁ ଦେଖି ଲୋକଲୋଚନକୁ ଆଣିଥିଲେ ଏବଂ ଆମକୁ ଯେମିତି ଶୀଘ୍ର ଏହାର ସମାଧାନ ହେବ, ସେଇ ସବୁ ବ୍ୟବସ୍ଥା କରାଯାଇଥିଲା। ଆଉ ଆମେ ବର୍ତ୍ତମାନ ନୂଆ ବିଲ୍ଡିଂକୁ ପଳାଇ ଆସିଛୁ। ସେଠାରେ ଆମର କୌଣସି ଅସୁବିଧା ନାହିଁ, ଆମକୁ ସବୁ ସୁବିଧା ସୁଯୋଗ ମିଳୁଛି। ତେଣୁକରି ଏଇ ଓଡ଼ିଶାକୁ ଆମ ଧନ୍ୟବାଦ ଜ୍ଞାପନ କରୁଛି।
ଆମର ଯେଉଁ ଅସୁବିଧା ଥିଲା, ଆମେ ଏ ଓଡ଼ିଶା ଟିଭିକି ଅନୁରୋଧ କରିଥିଲୁ ଯେଉଁ ବିଲ୍ଡିଂ ସିଫ୍ଟିଂ ବିଷୟରେ ନବୋଦୟ ବିଦ୍ୟାଳୟର, ଏବଂ ଏ ଓଡ଼ିଶା ଟିଭି ଆସିକରି ଆମକୁ ବହୁତ ସାହାଯ୍ୟ କରିଛନ୍ତି ଏବଂ ତାଙ୍କର ସାହାଯ୍ୟ ଫଳରେ ଆଜି ଆମେ ନୂଆ ବିଲ୍ଡିଂରେ ଆମ ପିଲାମାନେ ବହୁତ ସୁବିଧାରେ ପାଠ ପଢ଼ି ପାରୁଛନ୍ତି ଏବଂ ସେଥିପାଇଁ ମୁଁ ଅଭିମାନଙ୍କ ତରଫରୁ ଏ ଓଡ଼ିଶା ଟିଭିକୁ ଧନ୍ୟବାଦ ଜଣାଉଛି।
ନୂତନ ଘରକୁ ଆସିଲା ପରେ ପିଲାମାନଙ୍କର ପାଣି ଆଉ ବିଦ୍ୟୁତର ସମସ୍ୟା ମଧ୍ୟ ଦୂର ହୋଇଯାଇଥିଲା। ଶ୍ରେଣୀଗୃହର ସମସ୍ୟା ମଧ୍ୟ ଦୂର ହୋଇ ସୁନ୍ଦର ପରିବେଶ ମଧ୍ୟରେ ଚାଲୁଥିଲା ପାଠପଢ଼ା। ଏବେ ନୂଆ ଘରେ ଚାଲୁଛି ଏହି ଜବାହର ନବୋଦୟ ବିଦ୍ୟାଳୟ। ପିଲାମାନଙ୍କର ସମସ୍ୟା ହୋଇଛି ସମାଧାନ। ଏଥିପାଇଁ ସଫଳତାର ଶ୍ରେୟ ଯାଉଛି LNTV ନେଟୱାର୍କକୁ। ବ୍ୟୁରୋ ରିପୋର୍ଟ, ଏଇ ଓଡ଼ିଶା।